ଚେକପୋଷ୍ଟକୁ ଧକ୍କା ଦେଇ 30 ଫୁଟ ତଳକୁ ଭ୍ୟାନ ଖସି ପଡ଼ିବାରୁ 3 ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱରରୁ ଖବର। ବାଲେଶ୍ବର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ଦୁର୍ଘଟଣା ହୋଇଛି। ଜଙ୍ଗଲ ବିଭାଗର ଆଣ୍ଟି ପୋଚିଂ ବାରାକର ଚେକପୋଷ୍ଟକୁ ଧକ୍କା ଦେଇ 30 ଫୁଟ ତଳକୁ ଖସିପଡ଼ିଲା ଭ୍ୟାନ। ଦୁର୍ଘଟଣାରେ ଆଣ୍ଟି ପୋଚିଂ ବାରାକର 3 ଜଣ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ବସ୍ତା ପୋଲିସ ଏବଂ ଜାତୀୟ ରାଜପଥ ପାଟ୍ରୋଲିଂ କର୍ମଚାରୀ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ବସ୍ତା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣା ପରେ ଭ୍ୟାନ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବସ୍ତା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଅଜିତ, ଜାଣିବାକୁ ଚାହିଁବି ଏ ଘଟଣା କେମିତି କଣ ଘଟିଲା, ସୂଚନା କଣ ଏବଂ କିଭଳି ଭାବରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ, ଆଜି ପୂର୍ବାହ୍ନ 5ଟା 30 ମିନିଟ ସମୟରେ ବାଲେଶ୍ୱରରୁ ପଶ୍ଚିମକୁ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ପଶ୍ଚିମ ଆଡ଼କୁ ଯାଉଥିଲା। ଯୋଉ ରାଜଘାଟ ଠାରେ ଯୋଉ ଚେକ୍ ପୋଷ୍ଟ ଅଛି, ସେଇଠାରେ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ 3 ଜଣ ଆରଏମସି କର୍ମଚାରୀ ଗୁରୁତର ରହିଛନ୍ତି ଏବଂ ଡ୍ରାଇଭର ହେଲ୍ପର ଦୁର୍ଘଟଣାସ୍ଥଳରେ ଗାଡି ପଡିବା ମାତ୍ରେ ହିଁ ସେମାନେ ଆହତ ହୋଇ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ବସ୍ତା ପୋଲିସ ତଦନ୍ତ ଜାରି ରଖିଛି ଏବଂ ଗୁରୁତର ମାନଙ୍କୁ ପ୍ରଥମେ ବସ୍ତା ହସ୍ପିଟାଲ ଏବଂ ପରେ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ କୋଉ କାରଣରୁ ଦୁର୍ଘଟଣା ହେଲା, କଣ ଅସୁବିଧା ଥିଲା, ତାକୁ ଗାଡିକୁ ଅଟକ ଯାଇଥିଲା କି ନାହିଁ, ତାର ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ସେଥିରେ ଯାହା ଆମ ପାଖରେ ସୂଚନା ଅଛି, 30 ଫୁଟ ତଳକୁ ପିକଅପ୍ ଭ୍ୟାନଟି ପଡିଯାଇଛି ଏବଂ ସେଥିରେ କିଛି ବହି ଥିଲା ବୋଲି ଆମକୁ ଯାହା ସୂଚନା ରହିଛି। ରଶ୍ମିରଞ୍ଜନ।
ତ ଇଏ ଯେଉଁମାନେ ଥିଲେ କର୍ମଚାରୀ ମାନେ, ସେମାନଙ୍କୁ କଣ ପୋଲିସ ଏବେ ଖୋଜାଖୋଜି କରୁଛି କି, ଯେଉଁମାନେ ଗାଡ଼ିରେ ଥିଲେ?
ଦେଖନ୍ତୁ, ଯେହେତୁ ସେମାନେ ଫେରାର ହେଇଯାଇଛନ୍ତି ଏବଂ ଆହତ ମଧ୍ୟ ହେଇଛନ୍ତି, 30 ଫୁଟ ତଳରୁ ରହିବା ପରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ସେମାନଙ୍କ ମାଡ଼ ଭୟରେ ଏବଂ ଗିରଫଦାରୀ ଭୟରେ ସେମାନେ ଫେରାର ହେଇଯାଇଛନ୍ତି। ପୋଲିସ ମଧ୍ୟ ତାଙ୍କୁ ଖୋଜାଖୋଜି ଜାରି ରଖିଛି, ବସ୍ତା ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଭ୍ୟାନ ଧକ୍କାରେ 3 ଜଣ ଆଣ୍ଟି ପୋଚିଂ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି ଏବଂ ଏ ଘଟଣା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।